ଆମେ ବହୁତ ଜଣ ଅଛନ୍ତି, ମୁଁ ଗଲେ ପୀୟୁଷ ଏଇଭଳିଆ ହେବି। ଆରେ ପୀୟୁଷ ଭାଇ, ପୀୟୁଷ ହେବା ପାଇଁ 15 ବର୍ଷ 18 ବର୍ଷ ସମୟ ଲାଗିଛି, ତାକୁ ଭୁଲି ଯାଇକି ଆମେ ଖାଲି କହିବା ପୀୟୁଷ ହେବା କେମିତି ହେବ? ପୀୟୁଷ ଭାଇ ହେବା ପାଇଁ ହେଲେ ଆମକୁ ତାଙ୍କ ଭଳିଆ 18 ବର୍ଷ ପରିଶ୍ରମ କରିବାକୁ ପଡ଼ିବ ନା। ଫାର୍ଷ୍ଟ ଇୟରରେ ପଢ଼ୁଥିଲି ସେତେବେଳେ ମୁଁ ଅଶ୍ରୁ ସାର୍ଙ୍କର ଗୋଟେ ନାଟକ କରିଛି, ସାଇ ତୁ ସତରେ ଈଶ୍ୱର, ମୋ ଫାର୍ଷ୍ଟ ଇୟର।
ଆଚ୍ଛା ଆଚ୍ଛା।
ମାନେ ଥିଏଟର।
ସଙ୍ଗୀତ ମହାବିଦ୍ୟାଳୟ ଥିଏଟରରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଉ ସାମ୍ନାରେ ବସିଛନ୍ତି ସାନ ଭାଇ ପଙ୍କଜ, ୟଙ୍ଗଷ୍ଟାର। Welcome ଭାଇ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ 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 ବଢ଼ିଆ।
ବର୍ତ୍ତମାନ ଆମ ଟିମ୍ରେ ଅଛ, ଟୋକା ୟଙ୍ଗଷ୍ଟାର ପୁରା ଘାଣ୍ଟୁଛନ୍ତି ନୂଆ ନାଟକରେ। ଆଉ ଏଣ୍ଟ୍ରି କଲ କୋଣାର୍କକୁ, ଆଖଡ଼ା ଶାଳକୁ ତମେ ପହଞ୍ଚିଗଲ, କେମିତି ଲାଗୁଛି ଏଇ ଆଟମୋସ୍ଫିୟର?
ଗୋଟେ ବହୁତ ଭଲ ଆଟମୋସ୍ଫିୟର। ଆକ୍ଚୁଆଲି ଭାଇ ଆସିଥିଲି ସ୍ୱର୍ଣ୍ଣମହଲ କୋଣାର୍କ ବିଷୟରେ ବହୁତ ମୁଁ ଆଗରୁ ଭାଇ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ବହୁତ ଜଣ କହିଥିଲେ ଗୋଟେ ବହୁତ ବଢ଼ିଆ ଆଟମୋସ୍ଫିୟର, ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର। ଏଠି ଆସି ପହଞ୍ଚିଲା ପରେ ବି ମୁଁ ସେଇ ସେମ୍ ଜିନିଷ ପାଇଛି। ଏଠି ବହୁତ ଭଲ। ବିଶେଷ କରି ମାଲିକଙ୍କ ବିଷୟରେ କ'ଣ କହିବି, ମୁଁ ପୁରା ସକିଂ। ସନ୍ଧ୍ୟା 7ରୁ ରାତି 1 ଯାଏଁ ବସିକି ଡେଲି ରିହର୍ସାଲ୍ ଦେଖୁଛନ୍ତି, ଏଭ୍ରି ଡେ ଲାଷ୍ଟ ଯାଏଁ ବସିକି ରିହର୍ସାଲ୍ ଦେଖୁଛନ୍ତି, ଭାରି ଖୁସି ଲାଗିଲା।
ସେ ଜଣେ ଭଲ ଦର୍ଶକ, ସୁଧୀ ଦର୍ଶକ।
ସୁଧୀ ଦର୍ଶକ। ଆଉ ଟିକିଏ କୋଉଟା କମି ହେଲେ ନା ବାବୁ ପର୍ସନାଲି ଆସି କହୁଛନ୍ତି, ବାବା ଏଇଟା ଏମିତି କରିଦେଲୁ। ମୋତେ ସିଧା କହିଲେ, ତୁ ଗୋଟେ କାମ କର, ଉପରେ ଆମ ରେସିଡେନ୍ସି ଜିମ୍ ଅଛି, ତୁ ଆଜି ଜିମ୍ ଜଏନ୍ କର, ପାର୍ଟି ଛୁଟି ହେବା ଯାଏଁ। ସବୁଦିନ ମୋତେ ଜିମ୍ କହୁଛନ୍ତି, ମୁଁ ଡେଲି ଜିମ୍ ବି ଯାଉଛି।
ଆଚ୍ଛା ଆଚ୍ଛା।
ବାବୁ ମାନେ ବହୁତ, ମାନେ କ'ଣ ଆଉ କହିବି, ସବୁ ଆଙ୍ଗେଲରୁ ଭଲ ଅନୁଷ୍ଠାନଟା, ବହୁତ ଭଲ, ବହୁତ ଭଲ ମୋ ପାଇଁ। ପ୍ରଥମ କଥା, ଏତେ ବଡ଼ ଅନୁଷ୍ଠାନରେ ମୁଁ ସୁଯୋଗ ପାଇଲି, ପ୍ରକୃତରେ ମୋ ବାପା ମାଆଙ୍କ ଆଶୀର୍ବାଦ। ଆଉ କେଉଁଠି ନା କେଉଁଠି ମୁଁ କହିବି ହଁ ମୋ ଲକ୍, ନହେଲେ କେବେ ବି କୋଣାର୍କ ଭଳିଆ ଅନୁଷ୍ଠାନ ଗୋଟେ ଆର୍ଟିଷ୍ଟ ହେବା, ସେଠି ତାର ଗୋଟେ ପାର୍ଟ ହେବା କୋଣାର୍କ ଭଳିଆ ଅନୁଷ୍ଠାନର, ସତରେ ଯେଉଁମାନେ ଫର୍ଚୁନର, ଯେଉଁମାନେ ଭାଗ୍ୟବାନ, ସେମାନେ ସୁଯୋଗ ପାଆନ୍ତି। ଏଇଟା ମୁଁ ଯାହା ଅନୁଧ୍ୟାନ କରୁଛି, ଏଇଟା ସତ ଭାଇ।
ହଁ, ତମ ଏଣ୍ଟ୍ରି ଇୟର ଥିଲା ଆମର 2020 ବୋଧେ?
22, 22।
2022।
2/2/2022।
2/2/2022।
ବାସ୍।
ତ ଦୁଇ ଅଙ୍କ ସହିତ ତମର ସଂଯୋଗ ବହୁତ ସୁନ୍ଦର। ତମ ଲକି ନମ୍ବର ବୋଧେ 2।
ହଁ, ଏଠି ବି 22।
କୋଟି 22?
ଏଠି ବି 22। ଏଠିକି 22 ତାରିଖରେ ଆସିଛି।
ଆଚ୍ଛା ରେ ବାह। ଆମର ଆଖଡ଼ା ପୂଜା ହେଲା 22 ତାରିଖ।
22 ତାରିଖ।
ମୁଁ ଟିକେ 22 ତ ମୁଁ ଟିକେ କନଫ୍ୟୁଜ ହେଲି, 22 କ'ଣ? ଆଖଡ଼ା ପୂଜା ଆମର 22 ତାରିଖ, ଜୁନ 22, 2025 ତାରିଖରେ ଆମର ଆଖଡ଼ା ପୂଜା। ମୁଁ ତ ଭାଇ ଦିନେ ଡେରିରେ ଆସିଥିଲି।
ହଁ ଭାଇ।
କିନ୍ତୁ ତମେ ଦିନେ ପୂର୍ବରୁ ଆସିଥିଲ।
ଆମେ ବହୁତ ଦୂରରୁ ଆସିଲୁ ନା, ପାଖାପାଖି ବ୍ରହ୍ମପୁର ଭିତରୁ ଆସିଲୁ।
ପୁରା କବିସୂର୍ଯ୍ୟ ନଗରରୁ ଆସିଲି, ବହୁତ ଦୂର।
ବହୁତ
ତମ ଛୁଟି କ୍ୟାମ୍ପ ଯୋଉଠି ହେଇଥିଲା ପୁରୁଷୋତ୍ତମପୁର, ସେଠୁ ମୋ ଘର ହଉଛି ମାତ୍ର 14-15 କିଲୋମିଟର ଦୂର। ହଁ, ସେଇ ଜାଗାରେ ବର୍ତ୍ତମାନ ପଙ୍କଜ ଭାଇଙ୍କ ଗାଡ଼ି ଭିତରେ ବସିକି ଦେଖିଛୁ। ଆମର ଗୋଟେ XL6 Muna ରୂପାଙ୍କ ଗଲା, ଆଉ ସେଇ ଜାଗାରେ ଆଉ ଗୋଟେ XL6 ମଧ୍ୟ ପଳେଇ ଆସିଲା। ବର୍ତ୍ତମାନ ଆସିଲା ପରେ ପଙ୍କଜ ଭାଇ, ତମେ କୋଉ କୋଉ ନାଟକରେ ସୁଯୋଗ ପାଇଲଣି? ଆମର ତ ଗୋଟିଏ ନୂଆ ନାଟକ ଚାଲିଛି, ଅନ୍ୟ ପୁରୁଣା ନାଟକ କିଛି କାଷ୍ଟିଂ ହେଲାଣି, କିଛି କହିଛନ୍ତି କିଛି?
ବାବୁ ଷ୍ଟ୍ରେଟ୍ କହିଦେଇଛନ୍ତି ଯେ ପୁରୁଣା ନାଟକ 3 ଖଣ୍ଡ, ନୂଆ ନାଟକ 3 ଖଣ୍ଡ, 6 ଖଣ୍ଡ ଯାକ ତୁ କରିବୁ।
ଆଚ୍ଛା, ପୁରୁଣା ନାଟକ 3 ଖଣ୍ଡ, ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟେ ଭୁଲ ପାଇଁ।
ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ, ଏଇ ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ।
ମୋ ଲୁହରେ
ତ ଅଲରେଡି ତମର 4 ଖଣ୍ଡ ନାଟକ ପାର୍ଟ ପଡ଼ି ସାରିଲାଣି।
ସାରିଲାଣି।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ୟଙ୍ଗଷ୍ଟାର ପଙ୍କଜଙ୍କ ମୁହଁରୁ ଗୋଟେ ଡାଇଲଗ ଶୁଣିବା, ସ୍ପେସିଫିକ୍ ନୂଆ ନାଟକର ଗୋଟେ ସୁନ୍ଦର ଡାଇଲଗ ଗୋଟେ ଶୁଣିବା।
ଦୈତାନନାଙ୍କୁ ଗୋଟେ ଡାଇଲଗ ମୋର ଅଛି। ତାଙ୍କ ଝିଅକୁ ମୁଁ ଜବରଦସ୍ତି ବାହା ହେବା ପାଇଁ ତାଙ୍କ ଘରେ ଆସିକି କହୁଛି ସେଇଟା। ବାସ୍ ଶ୍ରୀକୃଷ୍ଣ ବାବୁ ବାସ୍, କେବଳ ସୋନାଲିର ବାପା ବୋଲି ଏପର୍ଯ୍ୟନ୍ତ ଆପଣଙ୍କ ଉଦ୍ଧତ୍ୟକୁ ମୁଁ ସହ୍ୟ କରିଛି, ହେଲେ ମୋ ବାପା ମାଆଙ୍କୁ ଆକ୍ଷେପ କଲା ପରେ ଆପଣ ମୋ ଧୈର୍ଯ୍ୟର ବନ୍ଧୁକୁ ନିଜେ ଭାଙ୍ଗି ଦେଇଛନ୍ତି। ଶ୍ରୀକୃଷ୍ଣ ବାବୁ, ସୋନାଲି ଆପଣଙ୍କ ଝିଅ ହେଇପାରେ, ସିଏ ହେଉଛି ମୋ ପ୍ରେମିକା, ମୋ ବାଗ୍ଦାତା। ଆଉ ମୋ ସାମ୍ନାରେ ସୋନାଲି ଉପରକୁ ହାତ ଉଠାଇ ଆପଣ ଭୁଲ କରିନାହାନ୍ତି, ଆପଣ ମହା ଭୁଲ କରିଛନ୍ତି। ନନା ଆସି ବାଡ଼ଉଛନ୍ତି। ଆଉ
ଦୈତାରୀ ନନାଙ୍କ ସହ ତମେ ଆଗରୁ ଅଭିନୟ କରିଛ, ଆଉ ପୂର୍ବ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲ ପାର୍ବତୀ ଗଣନାଟ୍ୟରେ।
ମୋ ଷ୍ଟାର୍ଟିଂ କ୍ୟାରିୟର ସେଇ 2/2/2022 ମସିହା ସମୟରେ, ଜଷ୍ଟ ଲକଡାଉନ ସରିଥାଏ, ପାର୍ବତୀ ଗଣନାଟ୍ୟ ନୂଆ କରି ଗଢ଼ି ଉଠିଥିଲା 3 ମାସ ପାଇଁ। ତ ସେ 3 ମାସ ଟାଇମ୍ରେ ନନା ଥାଆନ୍ତି ପାର୍ବତୀରେ, ମୁଁ ସେଠି ଜଏନ୍ କରିଥାଏ। ନନାଙ୍କ ସାଙ୍ଗରେ ମୁଁ ଅଲରେଡ଼ି ଆକ୍ଟିଂ କରିଥିଲି।
କୋଣାର୍କ ପ୍ଲାଟଫର୍ମ ବହୁତ ବଡ଼ ମଞ୍ଚ, ଆଗଧାଡ଼ିର ଅନୁଷ୍ଠାନ, ସମସ୍ତଙ୍କ ପ୍ରିୟ ନାଟ୍ୟ ଅନୁଷ୍ଠାନ। ପ୍ରତିପକ୍ଷ କଳାକାର ଅଛନ୍ତି ଦୈତାରୀ ପଣ୍ଡା। ମଞ୍ଚ ଉପରେ ଅଭିନୟ କରିବାକୁ ଯେଉଁ ସୁଯୋଗ ମିଳେ ଆଉ ତାଙ୍କ ସାମ୍ନାରେ ଠିଆ ହେଇକି ଡାଇଲଗ କହିବା, କେମିତି କ'ଣ ଏକ୍ସପିରିଏନ୍ସ, ଯେଉଁ ଅନୁଭବ କ'ଣ ରଖିଛ ବର୍ତ୍ତମାନ?
ମାନେ ବର୍ତ୍ତମାନ ଗୋଟେ କଥା କହୁଛି, ବହୁତ ଅନୁଭବୀ କଳାକାର ଅଛନ୍ତି। ମୁଁ ନିଶ୍ଚିନ୍ତ ମାନେ ଏଇଟା ନାଁ ବି ନେଇଯାଉଛି, ନନା ହୁଅନ୍ତୁ, ବସନ୍ତ ନନା ହୁଅନ୍ତୁ, ମିଟୁନାପା ହୁଅନ୍ତୁ, ନଳିନୀପା ହୁଅନ୍ତୁ, ଏ ସମସ୍ତଙ୍କ ସାଙ୍ଗରେ ମାନେ ମୁଁ କାମ କଲା ଭିତରେ ମୁଁ ସେମାନଙ୍କୁ ଆଖି ଦେଖିଲେ ହିଁ ମାନେ ଇମୋସନଟା ଜଣା ପଡ଼ିଯାଏ। ତମେ ରାଗୁଥିବ, ତାଙ୍କ ମୁହଁ ଦେଖିଲେ ତମେ ହଠାତ୍ ଯଦି ସେ ମାନେ ତମକୁ ରାଗିକି ଅନେଇ ଦେବେ, ନନାଙ୍କୁ ଯେତେବେଳେ ମୁଁ କହିଦିଏ, ନନା ମୋତେ ଆଖି କରି ମୋ ଆଗରୁ ମାଡ଼ି ଆସନ୍ତି, ମୁଁ ସତରେ ଡରିଯାଏ। ମାନେ ଏତେ ଦିନ କାମ କଲା ଭିତରେ ବି ମୋତେ ନନାଙ୍କ ସହିତ ଏଇ ଯେତେବେଳେ ତାଙ୍କ ଆଖି ମୋ ଆଖି ମିଶିଯାଏ, ନନା ମୋତେ ମାଡ଼ି ଆସନ୍ତି ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍କୁ ମାଡ଼ିବା ପାଇଁ, ମୋତେ ଏବେ ବି ଡର ଲାଗେ। ମୁଁ ଜାଣେ ଅଭିନୟ, କିନ୍ତୁ ନନାଙ୍କ ମାନେ ଏଇସବୁ ଜିନିଷ ଅନୁଭବ
ବଡ଼ ଚେହେରା, ଯାତ୍ରା ଜଗତର ବାଘ।
ବାଘ।
ଯାତ୍ରା ଟାଇଗର ଡେଜିଗ୍ନେସନ ତାଙ୍କୁ ମିଳିଛି ଟି। ବାପରେ, କୋଣାର୍କକୁ ଆସିଲ, ନିହାତି କ୍ୟାରିୟର ଆଉ ଟିକେ ଫ୍ୟୁଚର ବ୍ରାଇଟ୍ ହବ ବୋଲି ସମସ୍ତେ କମେଣ୍ଟ ସେକ୍ସନରେ କହିଛନ୍ତି। ତେଣୁ ସେଇ ଯାତ୍ରା ଫ୍ୟାନ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ, ଯେଉଁମାନେ ହୃଦୟରୁ ଅତି ସୁନ୍ଦର କମେଣ୍ଟସ୍ ଦେଇଛନ୍ତି?
ମୁଁ ସେମାନଙ୍କ ପାଖରେ ପ୍ରଥମତଃ ପୁରା ମୁଣ୍ଡ ନୁହେଁ ପ୍ରଣାମ କରୁଛି। ତାଙ୍କ ପାଇଁ ମୁଁ ଆଜି ଏଠି। ଯଦି ଦର୍ଶକ ଭଗବାନଙ୍କ ପାଇଁ ନଥିଲେ ମୁଁ ପଙ୍କଜ ବୋଲି ମୋ ପରିଚୟ ନାହିଁ। ବାପା ମା ମାନେ ଜନ୍ମ କରିକି ନାଁ ଦେଇଛନ୍ତି, କିନ୍ତୁ ତାଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ସେଇ ଯେଉଁ ପ୍ଲାଟଫର୍ମ, ମୁଁ ଆଜି ଯଦି ଗୋଟେ କଳାକାର ବୋଲି ଯାତ୍ରା ଜଗତରେ ଛୋଟିଆ ନାଁଟେ ବି କରିପାରିଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଏମିତି ହାତ ଯୋଡ଼ି ପ୍ରଣାମ କରୁଛି। ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ଯେଉଁମାନେ ମୋଠୁ ସାନ ମୋତେ ଏମିତି ସ୍ନେହ ଦେଉଥାନ୍ତୁ, ଯେଉଁମାନେ ମୋଠୁ ବଡ଼ ମୋତେ ଆଶୀର୍ବାଦ ଦେଉଥାନ୍ତୁ, ଯେଉଁମାନେ ମୋର ସମକକ୍ଷ ମୋତେ ଶୁଭାକାଂକ୍ଷୀ ସେମାନେ ମୋତେ ଏମିତି ଭଲ ପାଇବା ଆଦର ଦେଉଥାନ୍ତୁ। ମୁଁ ଆପଣଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ମନୋରଞ୍ଜନ କରିପାରେ। ପେଟ ତ ପୋଷିବା ପାଇଁ ଆଜ୍ଞା ଯାତ୍ରା ପାଟିକି ଆସିଛି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମନୋରଞ୍ଜନ ଦେଇପାରେ। ଏମିତି ମୋତେ ଆପଣ ଭଲ, ଆପଣମାନଙ୍କ ଆଶୀର୍ବାଦ ଯେମିତି ଅନୁଷ୍ଠାନ ମିଳିଛି, ସେମିତି ମୋ ଜୀବନ ସାରା ଏମିତି ଭଲ ଜାଗାରେ ଥାଏ, ଭଲ କାମ କରେ, ଆପଣମାନଙ୍କ ପାଖରେ ଭଲ କଳାକାର, ଭଲ ମଣିଷଟି ହେଇକି ଥାଏ।
ବାସ୍, ଏଇ ଜିନିଷ
ମୋ ଭିତରେ ନା କେବେ ଗର୍ବ ଆସୁ। ଭଗବାନଙ୍କ ପାଖରେ ସବୁବେଳେ, ଜଗନ୍ନାଥଙ୍କ ପାଖରେ ଭାଇ, ଏଇଟା ମୋ ଅନ୍ତରରୁ କହୁଛି, ମୋ ମନ ଭିତରେ କେବେ ଗର୍ବଟା ମୋ ଭଗବାନ ମୋତେ ନ ଦିଅନ୍ତୁ। ମୁଁ ଏମିତି ଥାଏ।
ସଂସାରରେ କିଛି ନାହିଁ ଭାଇ।
ହଁ, କେବେ ମୋ ଭିତରେ ଗର୍ବ ନ ଆସୁ। ମୁଁ ସବୁବେଳେ ଏମିତି, ସବୁବେଳେ ଆପଣମାନଙ୍କ ସେ ସାନ ପଙ୍କଜ ହେଇକି ଥାଏ। ମୁଁ ବଡ଼ ହେବା ପାଇଁ ଚାହେଁନି, ମୁଁ ଏମିତି ଥାଏ। ବାକି କାମ କରେ ମୋ ପେଟ ପୋଷିବା ପାଇଁ ଠିକ୍ ଅଛି।
ବର୍ତ୍ତମାନ ତମେ ସ୍ୱର୍ଣ୍ଣମହଲ ପାର୍ଟି ଛାଡ଼ିଲ, ମିସ୍ କରୁନ ସେଇ କଳାକାର ମାନଙ୍କୁ?
ବହୁତ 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 ମାନେ।
କାହାକୁ ବେଶୀ ମିସ୍ କରୁଛ?
ସୁଭାଷ ଭାଇ।
ସୁଭାଷ ଭାଇ।
ଲୁଲୁ ଭାଇ।
କିଙ୍ଗ ଷ୍ଟାର।
ଟୁଲୁ ଭାଇ ଆଉ ଆମ ବିଶ୍ୱ, ଏଇ ଚାରି ଜଣଙ୍କୁ ମୁଁ ବହୁତ ମିସ୍ କରୁଛି।
ଝିଅ ଭିତରେ କାହାକୁ ବେଶୀ ମିସ୍ କରୁଛ?
ଭାବନା ଆପା, ପିଙ୍କି ଆପା।
ଏଠି କେହି ଖରାପ ଭାବିବେନି, ମୁଁ ଡରନି, ସମସ୍ତ ନାଁ ନେଇପାରିବ।
ନା। ନା, କାହିଁ ନେଇପାରିବିନି? ମିସ୍ କରିବାରେ କ'ଣ ଅଛି? ମୁଁ ତାଙ୍କ ପାଖରେ ଚଳିଛି ଗୋଟେ ବର୍ଷ, ସେମାନେ ମୋ ପାଖରେ ମତେ ଖୁଏଇ ଦେଇଛନ୍ତି, ମୋ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ମୋ ମୁଣ୍ଡ ବୁଲଉଥିଲେ, ମୁଁ ମୁଣ୍ଡ ବିନ୍ଧୁରେ ବସିଥିଲେ, ସେମାନେ ମୋ ମୁଣ୍ଡ ଚିପି ଦେଇଛନ୍ତି ମୋ ବଡ଼ ଭଉଣୀ ଭଳିଆ, ଏତେ ସବୁ କରୁଛନ୍ତି।
ଭାଇ ଭଉଣୀ, ଆମେ ଗୋଟେ ଭାଇଚାରା ଭିତରେ ଆମେ ଅଛନ୍ତି ନା।
ନିଶ୍ଚିତ, ନିଶ୍ଚିତ।
ଗୋଟେ ପରିବାର ଭିତରେ।
ଖରାପ କେହି ଭାବିବେନି, ସେ ବି ମୋର ବହୁତ ସିନିୟର ସେମାନେ ମୋଠୁ।
ହଁ ହଁ ହଁ
ତ ମତେ ସେମାନେ କହିଲେ, ସେ ଅନୁଷ୍ଠାନ ସମସ୍ତେ ମତେ ବହୁତ ଭଲ ପାଆନ୍ତି।
ସ୍ୱର୍ଣ୍ଣମହଲରେ ବର୍ଷେ ରହିଲ ନା ପଙ୍କଜ ଭାଇ?
ବର୍ଷେ ରହିଲେ।
ବର୍ଷେ। ତା ପୂର୍ବ ପାର୍ବତୀରେ ଥିଲ, ତାପରେ ଗୌରୀ, ହଁ ଗୌରୀ।
ଗୌରୀ।
ଆଉ ତମେ ମଧ୍ୟ ଜଣେ ଲକି ପର୍ସନ ଯେ କି ଯୋଉ ଟିମ୍ରେ ଗୋଟେ ବ୍ରାଣ୍ଡ ଲାଗିଥାଏ, ଯୋଉ ଟିମ୍ରେ ଗୋଟେ ଭାଇରାଲ ଷ୍ଟୋରି ଥାଏ, ସେଇ ଟିମ୍ରେ ତମେ ଥାଅ। ସମଥିଙ୍ଗ ଲାଇକ୍ that. ଗୋଟେ ଏକ୍ଜାମ୍ପଲ ଦେବି, ଗୌରୀ ଗଣନାଟ୍ୟ ରାଣୀ ପଣ୍ଡା ଥିଲେ, ସେଇ ନାଟକରେ ଅଭିନୟ କରୁଥିଲେ, ମୁଁ ଦେଖିଛି, ତାର ଭିଜୁଆଲ ମଧ୍ୟ ଥିଲା। ସେ ନାଟକ ଥିଲା ନା?
ହଁ, ସେ
ଆମର ଯୋଉ ନାଟକ ନାଁ କ'ଣ ଥିଲା?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ସେ ନାଟକର ଡାଇଲଗ ମନେ ଅଛି ତମର? ଏବେ ମନେ ନଥିବ ନା?
ନାଇଁ, ଆଉ ମନେ
ବହୁତ ଦିନ, ଠିକ ଅଛି, ଟଚ୍ ଛାଡ଼ି ଯାଇଛି। ତ ରିସେଣ୍ଟ ଯୋଉ ଇୟର ତମେ ପ୍ରିଭିୟସ ଇୟର କାମ କରୁଥିଲ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲର ନାଟକ ମନେ ଥିବ। ଆଉ ଯୋଉ ଭାଇରାଲ ଷ୍ଟୋରି ଥିଲା?
ସବୁଠୁ ଭଲ ସ୍ୱାମୀ ପାଇଁ ପଛେ ନର୍କକୁ
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେ ନାଟକର ଟିକେ ସଂଳାପ, ଯେକୌଣସି ସିନ୍ର ଟିକେ ଶୁଣିବା।
ସେ ନାଟକରେ ଗୋଟେ ସିନ୍ ଅଛି। ସେ ଜଗନ୍ନାଥ ମିଶନକୁ ସଫଳ କରିବା ପୂର୍ବରୁ ପ୍ରଥମେ ତୁ ତ ନିଜ ଉପରେ ଫୋକସ୍ କର ବେବି। ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ, ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବାକୁ, ତେଣୁ ଧର୍ମର ପ୍ରଚାର କର। ହଁ, ସିଏ ଜଗନ୍ନାଥ। ଆରେ ସିଏ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। କନଫ୍ୟୁଜ ହେଇଯାଉଛି। ମାନେ ମୋ ଚରିତ୍ର ନାଁ ହେଉଛି ସୁଜୟ ସନ୍ଧି ବିଗ୍ରହ, ତ ନେଗେଟିଭ କ୍ୟାରେକ୍ଟର। ମୋ ଦାଦା ହେଉଛନ୍ତି ଆମ ରତି ଭାଇ, ସିଏ ହେଉଛନ୍ତି ଶନିଶ୍ଚର ସନ୍ଧି ବିଗ୍ରହ, ମୁଁ ତାଙ୍କ ପୁତୁରା ସୁଜୟ ସନ୍ଧି ବିଗ୍ରହ। ମାମୁନି ଯେଉଁ କ୍ୟାରେକ୍ଟରଟା, ମୁଁ ତାକୁ ବହୁତ ମାନେ ଟଙ୍କା ଦେଇକି, ଟଙ୍କା ଲାଳସା ଦେଇକି ସେ ଝିଅଟା ସହିତ ମୁଁ ବହୁତ ମାନେ ଖରାପ କାମ କରିଛି। ଆଣ୍ଡ ସିଏ ତାର ପ୍ରତିଶୋଧ ମୋଠୁ ନେଉଛି। ତ ସେଇ ବାର ସଙ୍ଗଟା ହେଉଛି, ତା ବର୍ଥଡେ ହେଉଛି, ସେ ବର୍ଥଡେ ପାର୍ଟି ଭିତରେ ସେ ମୋତେ ମଦ ଫଦ ପିଏଇ ମୋତେ ଯେତେବେଳେ ନିଶା ବହୁତ ହେଇଯାଉଛି, ମୁଁ ମୋର ସବୁ କଥା ଗୁଡ଼ା ତା ପାଖରେ, ମୁଁ କେମିତି ହେଲି, ମୋ ନାଁ ପ୍ରକୃତରେ ସୁଜୟ ସନ୍ଧି ବିଗ୍ରହ ନୁହଁ, ମୋ ନାଁ ହେଉଛି ସୁନୀଲ ସିଂ, ମୋ ଦାଦା ନାଁ ହେଉଛି ସାକା ସିଂ। ତ ଆମେ ସେଇଟା କେମିତି ମାନେ ତାଙ୍କ ବାପାଙ୍କର ଆମର ଯେଉଁ ଦୈତାରଣଙ୍କ ଉପରେ କେମିତି ପ୍ରତିଶୋଧ ନେବା ପାଇଁ କ'ଣ କରୁଛୁ, ସେ ନାଟକ ଭିତରେ ସେଇ ଶ୍ରୀକୃଷ୍ଣଙ୍କ ପରିବାରଟା କେମିତି ଭାଙ୍ଗୁଛୁ, ସୁଦାମାକୁ କେମିତି ଅଲଗା କରୁଛୁ ଶ୍ରୀକୃଷ୍ଣଙ୍କ ପାଖରୁ, ସେଇ କଥାଟା ମୁଁ ମଦ ନିଶାରେ କହିଦେଇଛି।
ତ ତାପରେ ମୋତେ ମାଡ଼ ହେଇଛି। ଆଉ ଏବେ ମୋତେ ମୋ ସ୍ତ୍ରୀ ମୋ ସ୍ତ୍ରୀ ଏଥିରେ ସୋନମ, ଆମର ଆର୍ଟିଷ୍ଟ ଅଛନ୍ତି ସୋନମ।
କିଏ ବାଡଉଛନ୍ତି କିଏ?
ସିଏ ମୋ ସ୍ତ୍ରୀର ଆକ୍ଟିଂ କରୁଛି ଆଉ ମାମୁନି ମୋ ଲଭରର ଆକ୍ଟିଂ କରୁଛି, ମାନେ ମୋ ପ୍ରିଭିୟସ୍ ଗର୍ଲଫ୍ରେଣ୍ଡ। ତ ସେଇ ଦି ଜଣ ଯାକ ଏକାଠି ହେଇକି ମୋତେ ଲାଷ୍ଟକୁ ସେଇମାନେ ହିଁ ମାରି ଦଉଛନ୍ତି। ଦି ଜଣ ରାଗ ରଖିକି ମୋତେ ଷ୍ଟାବିଂ କରିକି ଛୁରୀ ମାରି ଦଉଛନ୍ତି।
ତ ଫାଇନାଲି ଦି ଜଣ ମାନେ ଛୁରୀ ଷ୍ଟାବିଂ କରୁଛନ୍ତି, ମାନେ ଚିନ୍ତା କରନ୍ତୁ କୋଉ ଭଳିଆ ରକ୍ତ ବ୍ଲିଡିଂ ହଉଥିବ।
ମୋ ହାତ ମୋ ହାତକୁ ପଛଆଡୁ ବାନ୍ଧି ଦେଇଛନ୍ତି।
ତମେ ନିରୁପାୟ।
ନିରୁପାୟ, ମତେ ମାରୁଛନ୍ତି।
ହାତ ବାନ୍ଧିଛନ୍ତି ମାନେ ଝିଅମାନେ ମାଡ଼ ମାରୁଛନ୍ତି ଆଉ ଦୁଃଖ ଲାଗୁନି, ଝିଅମାନେ ମାରୁଛନ୍ତି।
ଏ ସୁନ୍ଦର ଚରିତ୍ରଟା, ବହୁତ ସୁନ୍ଦର ଚରିତ୍ର, ସୁନ୍ଦର ନାଟକଟେ ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହ। ଆଉ ଦୁଇଟା ତ ବର୍ତ୍ତମାନ ଗର୍ଭାବସ୍ଥାରେ ଅଛି, ପଦାକୁ ଆସିନାହିଁ, ତ ଆମେ କହିପାରିବାନି। ବର୍ତ୍ତମାନ ସମୟରେ ଆମେ କହିବା, ଯେହେତୁ କୋଣାର୍କ ଗଣନାଟ୍ୟ ଏଇ ବର୍ଷ ପ୍ରଥମ ନାଟକ ଶ୍ରୀକୃଷ୍ଣ ଆଗରେ ସୁନ୍ଦର ସୁଦାମା ଲୁହ, ସୁନ୍ଦର ନାଟକଟେ ଆପଣ।
ବର୍ତ୍ତମାନ ଯେହେତୁ ପୁରା ନାଟକ ପାଖାପାଖି ସରିଲାଣି ଆଉ ଅଲରେଡି ଫାଇନାଲ ହେଇସାରିଲାଣି, ସେ ନାଟକ ବହୁତ ସୁନ୍ଦର ମଧ୍ୟ ହେଇଛି। ବିଶେଷ କରି ପଙ୍କଜ ଭାଇ, ତା ଗୀତ ବର୍ତ୍ତମାନ ଓଡ଼ିଶା ଭାଇରାଲ।
ଓହ, ଲଭ୍ ସିନ୍ କୁ ଲଭ୍ ସିନ୍,
ଟାଇଟଲ କୁ ଟାଇଟଲ।
ଓହ, ବଢିଆ ହେଇଛି।
ମାନେ ଲଭ୍ ସଙ୍ଗ ଟାଇଟଲ ତ ବହୁତ ଭଲ, କିନ୍ତୁ ଲଭ୍ ସଙ୍ଗ ମାନେ ଫାର ବେଟର। ଓମ କୁମାର ଗାଇଛନ୍ତି ଏତେ ସୁନ୍ଦର ଭାବରେ ଗୀତ କଣ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ। ଭାଇ, ସବୁଠୁ ଭଲ ଭ୍ୟୁ ଯାଇଛି, ଅଡିଏନ୍ସ ମାନଙ୍କର କମେଣ୍ଟ, ଏ ବର୍ଷ ମାର୍କେଟ ଘାଣ୍ଟିବ ଏଇ ଲଭ୍ ସଙ୍ଗ।
ଆକ୍ଚୁଆଲି ସତ କଥା, ମୁଁ ବି ଯେତେ ପାଟିର ଲଭ୍ ସଙ୍ଗ ଶୁଣିଲିଣି, ମୁଁ ଅନୁଷ୍ଠାନରେ ଚାକିରି କରିଛି ବୋଲି ନୁହଁ, ଯେତେବେଳେ ମୁଁ ଏଠି ନଥିଲି ସେତେବେଳେ ବି ଅନୁଷ୍ଠାନ ଗୀତ ମୁଁ ଗୁଣୁଗୁଣେଇଛି। କୋଣ ଜାଗା ଗୀତ ଭଲ ହେଲେ ସମସ୍ତଙ୍କୁ ଭଲ ଲାଗିବ। ଯେତେବେଳେ ମୁଁ ଗୌରୀ ଥିଲି ସେତେବେଳେ ବି କେତେ ଦୁଃଖ ଦେବୁ ଦେହରେ କାୟା ବୋଲୁଥିଲି, ସ୍ୱର୍ଣ୍ଣ ମହଲ ମୋର ଫାଇନାଲ ହେଇନଥିଲା, ସେ ଗୀତ ସେମିତି ଥିଲା। ସେମିତି ଆଜି ବି ଏ ଗୀତ ମୁଁ ଏ ପାଟିରେ ଚାକିରି କରିଛି ବୋଲି କହୁନାହିଁ, କିନ୍ତୁ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ରୁମ୍ରୁ ସବୁବେଳେ ଗାଉଛି।
ଯୋଉମାନେ ଗୀତ ନ ଗୁଣୁଗୁଣୁ ହେବେ ତ ଭାବ ଗୀତ ଏତେ ହିଟ୍ ହେଇନି। ଯୋଉମାନେ ଗୀତ ଗୁନଗୁନାନ୍ତି, ନିହାତି ଗୀତ ଭଲ ଲାଗିଲେ ହିଁ ତାଙ୍କ ହୃଦୟକୁ ଛୁଇଁଥାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବଢିଆ ହେଇଛି ଗୀତ।
ସେ ଗୀତ ଟିକେ ଗାଉନ, କେମିତି ଗାଉଛ ଦେଖିବା ଟିକେ।
ମୋର ମନେ ପଡୁନି।
ମନେ ପଡୁନି?
ହଁ, ନା।
କଣ, ସିନ୍ଦୁର ଦେଇଛି
ବଇନା।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା, ମୁଁ ତୋରି।
ଲାଇଫର ଯୋଉ ଏକ୍ସପେକ୍ଟେସନ ଥିଲା, କୋଣାର୍କକୁ ଏଣ୍ଟ୍ରି କରିବାର ଗୋଟେ ବଡ଼ ଲକ୍ଷ୍ୟ, ତମର ଗୋଟେ ବଡ଼ ଡ୍ରିମ୍ ଥିଲା, ତମେ ଭାବୁଛ ବର୍ତ୍ତମାନ ଫୁଲଫିଲ୍ ହେଇଗଲା?
ହଁ, ନିଶ୍ଚିନ୍ତ ଭାବରେ ଏଣ୍ଟ୍ରି ବାସ୍ କରିଛି। କୋଣାର୍କ ଗଣନାଟ୍ୟରେ ଷ୍ଟାଣ୍ଡ କରିବାଟା ଛୋଟ କଥା ନୁହଁ। ମାନେ ଏଣ୍ଟ୍ରି କରିଗଲି ମୁଁ, ଏବେ ନିଜକୁ ସେତିକି ମାନେ ପୋଟେନ୍ସିଆଲ ନିଜ ଭିତରେ ରଖିକି ସେମିତି କାମ କରିବା ଦରକାର, ତାକି ଅଡ଼ିଏନ୍ସ ମାନେ ଭାବିବେ ଯେ ହଁ, ପଙ୍କଜ କୋଣାର୍କ ପାଇଁ ଫିଟ୍। ଫାଷ୍ଟ ସେଇଟା ମୋତେ ମାଲିକ ଆଣିଛନ୍ତି କି ମୁଁ ଗୋଟେ ଅନୁଷ୍ଠାନକୁ ବର୍ତ୍ତମାନ ଏଣ୍ଟ୍ରି କଲି, ସେଇଟା ଅଲଗା କଥା। ବାକି ମୋ କାମ ମାଧ୍ୟମରେ ମୋ ଅଡ଼ିଏନ୍ସକୁ ଖୁସି କରିପାରିବା ଦରକାର, କାହିଁକିନା ଏଠି ବହୁତ ଦିଗ୍ଗଜ ଦିଗ୍ଗଜ ଆର୍ଟିଷ୍ଟ ଅଛନ୍ତି। ସେମାନଙ୍କ ସାଙ୍ଗରେ କାମ କରିକି ନିଜକୁ ମାନେ ସେମାନଙ୍କ ସମାଜକୁ ତ କୁହାଯିବନି, ମାନେ ତାଙ୍କ ସାଙ୍ଗରେ ଯେମିତି ସାଥିରେ ଯାଇପାରିଲା ଭଳିଆ ଯଦି ମୁଁ ନିଜକୁ ମାନେ କଳାକାର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲି, ତାହେଲେ ମୁଁ ନିଜକୁ ଠିକ୍ ବୋଲି ଭାବିବି।
ନା, ସେମାନେ ଟାଣିକି ନେଇଯିବେ, କୋଣାର୍କ କଳାକାର ଏମିତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ କୋଅପରେଟିଭ। ମାନେ କାହା ପାଟିରୁ ବାବା ବୋଲି ତଳକୁ ଡାକ ମତେ ଶୁଣ ଡାକୁନାହାନ୍ତି। ଅବଶ୍ୟ ସମସ୍ତଙ୍କଠୁ ବୟସରେ ବି ମୁଁ ସାନ, ସମସ୍ତଙ୍କଠୁ ଜୁନିୟର କହିଲେ ଗଲେ ମାମୁନି, ମୁଁ, ସୋନମ, ଆମେ ତିନି ଜଣ ଯାକ ଆଇଛୁ, ସମସ୍ତଙ୍କଠୁ ବୟସରେ ସାନ। ଆଉ ସେମାନଙ୍କ ପାଖରେ ଆମେ ସବୁ ବାବା ମାମା ଆମକୁ ଏମିତି ଡାକୁଛନ୍ତି। ସମସ୍ତେ ଭଲ, ବହୁତ ହି ଭଲ ଆଉ ବହୁତ ସୁନ୍ଦର ଅନୁଷ୍ଠାନଟା ଆକ୍ଚୁଆଲି।
ଆମେ ଗାଡ଼ି ଭିତରେ ବସିଛୁ, ପଙ୍କଜ ଭାଇ ଗାଡ଼ି ଭିତରେ ମାନେ ଇଣ୍ଟେରିୟର ପୁରା ସୁନ୍ଦର ଭାବରେ ସଜେଇଛନ୍ତି। ଅବଶ୍ୟ ମୁଁ ଗାଡ଼ି ଭିତରେ ଟିକେ ବ୍ୟସ୍ତ ଥାଏ ନା, ସଜେଇ ପାରେନି। ଇଏ କ'ଣ ଲାଗିଛି?
ଏଇଟା ଗୋଟେ ଗଣେଶଙ୍କର ଫଟୋ। ଗଣେଶଙ୍କର ଗୋଟେ କଟିଂ କଟଆଉଟଟା।
ଆଚ୍ଛା ଆଚ୍ଛା
କର୍ପୂର ସ୍ମେଲ୍ ପାଇଁ ମତେ ଭଲ ଲାଗେ, ସେଇଟା ଲଗେଇଛି। ଆଉ ଇଏ ହେଉଛନ୍ତି ଆଦିୟୋଗୀ, ମୋ ଫେଭରାଇଟ୍ ଆଦିୟୋଗୀ। ଆଉ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ଭଗବତୀ।
ଆଚ୍ଛା, ତମ ଗାଁ ନାଁ କ'ଣ?
ମୋ ଘର ହେଉଛି କୁଆଖିଆ।
କୁଆଖିଆ?
ଆଜ୍ଞା, କୁଆଖିଆ ମଧୁବନ।
ମଧୁବନ।
ହଁ।
କୁଆଖିଆରୁ କେତେ କିଲୋମିଟର?
କୁଆଖିଆରୁ ମାତ୍ର 3 କିଲୋମିଟର।
3 କିଲୋମିଟର।
ସେଇଟା ହେଉଛି ଗାଁ, କିନ୍ତୁ ଆକ୍ଚୁଆଲି ମୋ ବର୍ନ ଭୁବନେଶ୍ୱରରେ।
ଆଚ୍ଛା ଆଚ୍ଛା
ମୋ ଭୁବନେଶ୍ୱର ହେଉଛି ପୁରା ମୋ ଜନ୍ମ। ମୋ ସ୍କୁଲିଂ, ମୋ କଲିଗ ସବୁ ଭୁବନେଶ୍ୱରରେ। ସଙ୍ଗୀତ ମହାବିଦ୍ୟାଳୟ ମୁଁ ପଢ଼େ। ବାଲିଅନ୍ତା ହାଇସ୍କୁଲ, ହଂସପାଳା ବାଲିଅନ୍ତାରେ ମୋ ଜନ୍ମ।
ଆଚ୍ଛା, ତମ କଲିଗ୍ସ କିଏ କିଏ ଅଛନ୍ତି ଆଉ ସେମାନେ କ'ଣ କରନ୍ତି?
କଲିଗ୍ସ ମୋର କ'ଣ କହିବି, ସତ କହିବି?
ହୁଁ, ଆଉ ମିଛ କାହିଁ କହିବା ଇଣ୍ଟରଭ୍ୟୁରେ?
କଲିଗ୍ର ଯଦି କଥା ଉଠେ, ମୋ କଲେଜର ସିନିୟର ମାନେ ହଉଛନ୍ତି କୋଉମାନେ ଜାଣିଛନ୍ତି?
କୋଉମାନେ?
ଅଶ୍ରୁ ଭାଇ, ରାଇ ଭାଇ, ମୀନ ଭାଇ, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ହରି ଭାଇ, ଏମାନେ ସମସ୍ତେ ଆମ କଲେଜର।
ଆରେ ବାଃ। ଭାଇ, ସମସ୍ତେ ଜଣେ ଜଣେ ବ୍ରାଣ୍ଡ।
ହଁ, ଇଭେନ୍ ଆମ ବିନୋଦ ସାର୍ଙ୍କୁ ମୁଁ ବିନୋଦ ଭାଇ ବୋଲି ଡାକେ।
ଯେତେବେଳେ କଲେଜକୁ ଆସିନଥିଲେ, ଆମ କଲେଜରେ ସଙ୍ଗୀତ ମହାବିଦ୍ୟାଳୟରେ ଆର୍ଟିଷ୍ଟ ଲାଇନରେ ସମସ୍ତେ ସମସ୍ତେ ଭାଇ ଡାକନ୍ତି। ମୁଁ ବି ଅଶ୍ରୁ ଭାଇଙ୍କୁ ଅଶ୍ରୁ ଭାଇ ଡାକୁଥିଲି, କିନ୍ତୁ ଯେବେଠୁ ଯାତ୍ରାକୁ ଜଏନ୍ କଲିଣି, ସେବେଠୁ ମୁଁ ଅଶ୍ରୁ ମାନେ ସାର୍ ବୋଲି ଡାକୁଛି।
ସାର୍ ବୋଲି ସମ୍ବୋଧନ କରୁଛ।
ନିଶ୍ଚିନ୍ତ। ନହେଲେ ମୁଁ ଏମାନଙ୍କ କ୍ଷେତ୍ରରେ ଛୋଟଟେ ହେଇଥିଲି, ଫାର୍ଷ୍ଟ ଇୟରରେ ପଢୁଥିଲି, ସେତେବେଳେ ମୁଁ ଅଶ୍ରୁ ସାର୍ଙ୍କର ଗୋଟେ ନାଟକ କରିଛି, ସାଇତୁ ସତରେ ଈଶ୍ୱର, ମୋ ଫାର୍ଷ୍ଟ ଇୟର।
ଆଚ୍ଛା ଆଚ୍ଛା ସଙ୍ଗୀତ ମହାବିଦ୍ୟାଳୟରେ?
ମାନେ ଥିଏଟର।
ଥିଏଟରରେ।
ରବୀନ୍ଦ୍ର ମଣ୍ଡପରେ ନାଟକ ହେଇଛି ସାଇତୁ ସତରେ ଈଶ୍ୱର। ସେତେବେଳେ ମୁଁ ବି ଗାଁ ବାଲା ହେଇଛି, ଜୟ ହେଉ ମହାରାଜଙ୍କର ଜୟ ହେଉ। ମୁଁ 15 ବର୍ଷ ଯେତେବେଳେ ମୋତେ ମହାରାଜଙ୍କର ଜୟ ହେଉ, ମୁଁ ଆଙ୍କ ସେତେବେଳେ ଅଶ୍ରୁ ମୋଚନ ସାଙ୍ଗରେ ଆକ୍ଟିଂ କରିବି, ସେ ଯୋଉ ଖୁସି। ଯେତେବେଳେ ରାଇ ଭାଇ ଥାନ୍ତି, ସେଥିରେ ପ୍ରଜ୍ଞା ଭାଇ ଥାନ୍ତି।
ପୁରା ଏକ୍ସାଇଟମେଣ୍ଟ ଥାଏ।
ହଁ, ସେତେବେଳେ ମିନ ଭାଇ ଥାନ୍ତି। ଆମେ ନୂଆ ନୂଆ ଯାଇଥାଉ। ଅଜିତ ସାର୍ ବଞ୍ଚିଥିଲେ, ବିଜୟ ସାର୍ ଥିଲେ, ଅଜିତ ସାର୍ ଥିଲେ, ମାନେ ସାଙ୍ଗ ହୁଅନ୍ତି ନା, ସମସ୍ତେ ଆସନ୍ତି। ଏମାନଙ୍କୁ ଦେଖିକି ଆମେ ଇନ୍ସପାୟାର୍ଡ। ଏମାନଙ୍କ ସାଙ୍ଗରେ ନାଟକ କରିଛି। ଏବଂ କିଶୋର ସାର୍, କିଶୋର ଖଣ୍ଡ, ତାଙ୍କୁ ବି କିଶୋର ଭାଇ ବୋଲି ଡାକେ, ତାଙ୍କ ସାଙ୍ଗରେ ବି ନାଟକ କରିଛି। ଅଜିତ ସାର୍ଙ୍କ ସାଙ୍ଗରେ ନାଟକ କରିଛି। NSD ଯାଇଛି ମୁଁ ଅଜିତ ସାର୍ଙ୍କ ସାଙ୍ଗରେ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ମୁଁ ନାଟକ କରିଛି 4-5 ଖଣ୍ଡ ଭାରତ ରଙ୍ଗ ମହୋତ୍ସବରେ। ସେମିତି ମୋ କଲିଗ ହେଉଛନ୍ତି ସେଇମାନେ। ଆଉ ଏବେ ମୋ କଲିଗରେ ଯେଉଁମାନେ କଲେଜରେ ମାନେ ଯାତ୍ରାରେ ବି ବହୁତ ଜଣ ଅଛନ୍ତି। ବର୍ଷା ହିରୋଇନ।
ହଁ, ସେ ତମ କଥା କହୁଥିଲା, ମୁଁ ତାର ନଉଥିଲି ବାଇଟ୍ କଳିଙ୍ଗ ଗଣନାଟ୍ୟରେ।
ବାସ୍।
ହଁ, ସେ ପଚାରୁଥିଲା ତମ କଥା।
ହଁ।
ତେଣୁ ଯେତେବେଳେ ସିଏ ତା ବାଇଟ୍ରେ ତମ କଥା ଉଠେଇଛି, ତମେ କଣ କହିବା ପାଇଁ ଚାହିଁବ ଆମ ଭିଡିଓରେ ସ୍ପେଶାଲି ହିରୋଇନ ବର୍ଷା ପାଇଁ?
ମୋଠୁ ସେ ବର୍ଷେ ସିନିୟର।
ସିନିୟର?
ହଁ। ମୋ ହଁ,
ସେ ତ ପଙ୍କଜ ବୋଲି ସମ୍ବୋଧନ କଲା। ସେ ତୁ ତା ଏମିତି ସମ୍ବୋଧନ।
ସିଏ ସାନ, ମୁଁ ତ ସାନ ନା। ତ ମୁଁ କିନ୍ତୁ ଅପା ବୋଲି ଡାକେ ନା, ବର୍ଷା ଅପା। ତ ବର୍ଷା ଅପା ସେ ବି ଆକ୍ଚୁଆଲି ଆମ କଲେଜରେ 2000 ମାନେ ପାଖରୁ କେହି ଯାତ୍ରାକୁ ଆସିନଥିଲେ। ଫାଷ୍ଟ 2022ରେ ମୁଁ ଯାତ୍ରାକୁ ଆସିଲି।
ଆଚ୍ଛା ହଁ
ମୋ ପରେ ଯଦି କିଏ ଯାତ୍ରାକୁ ଆସେ, ସେ ହେଲା ବର୍ଷା ଅପା।
ହୁଁ ହୁଁ ହୁଁ
ମୁଁ ରହିଲି ପାର୍ବତୀରେ, ତାପରେ ଦେନ୍ ମୁଁ ଗଲି ଗୌରୀ, ସିଏ ଜଏନ୍ କଲା ଚକୋଲେଟ ରଙ୍ଗମଞ୍ଚ।
ବଢିଆ ଅଭିନୟ କରୁଛନ୍ତି। ଦେଖିଛି ତାଙ୍କ
ହଁ, ବହୁତ ବଢିଆ ଆର୍ଟିଷ୍ଟ, ଆଉ ଖୁବ କମ ଦିନରେ ବି ଗୋଟେ ଯାତ୍ରାରେ ଗୋଟେ ମେଜର ଜାଗାରେ ମେଜର ପୋଷ୍ଟରେ ସେ ହିରୋଇନ ହଉଛନ୍ତି ଆଜକୁ 3 ବର୍ଷ ହେଲା।
ନାଁ କରିଛନ୍ତି। ହଁ ହଁ ମେଜର ପୋଷ୍ଟ ଅଭିନୟ କରିବା।
ବଢିଆ ଆର୍ଟିଷ୍ଟ ଆଉ ବହୁତ ଖୁବ ସୁନ୍ଦର ବି ଦେଖିବା ପାଇଁ। ତେଲୁଗୁ ହିରୋଇନ ଭଳିଆ ଆମେ ତାକୁ ଆରମ୍ଭରୁ କହୁଛୁ।
ଆରେ, ସେ ସୁନ୍ଦରୀଟା।
ହଁ, ସିଏ ତେଲୁଗୁ ହିରୋଇନଟା। ଆମେ ତାକୁ ତେଲୁଗୁ ହିରୋଇନ ବୋଲି କହୁ ସବୁବେଳେ। ସେଇଠି ଟିକେ ନାକୁ ଧଳା ଲଗେଇ ଗୋଲ ଗୋଲ ତେଲୁଗୁ ହିରୋଇନ ଭଳିଆ ପିନ୍ଧେ। ଆମେ ତାକୁ ସବୁବେଳେ ତେଲୁଗୁ ହିରୋଇନ ବୋଲି କହୁ। ସିଏ ରୋଜି ଅପା ଆଉ ଚିରଞ୍ଜୀବୀ ଜାଣିଥିବେ, ଅଛନ୍ତି ଭିଲିଆନ ଆମର ଯାଜ୍ଞସେନୀରେ।
ହଁ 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 ରାଇଟ୍ ରାଇଟ୍
ବହୁତ ଡେଙ୍ଗା ହେଇକି ଏତେ ଏତେ ଲମ୍ବା ଲମ୍ବା ବାସ୍, ଗୁଡୁ ଭାଇ, ତାଙ୍କ ନିକ୍ ନେମ୍ ଗୁଡୁ ଭାଇ, ବନ୍ତର ତାଙ୍କ ଘର। ସିଏ ବି। ଆମେ ଏମିତି 4-5 ଜଣ ଯାତ୍ରାକୁ ଆସିଛୁ। ଏ ସୋନମ ବୋଲି ଆମ ପାର୍ଟିରେ ଯୋଉ ଝିଅ ଅଛି, ସିଏ ବି ସଙ୍ଗୀତ ମହାବିଦ୍ୟାଳୟର, ସିଏ ବି ମୋ କଲେଜ, ସିଏ ମୋ ଜୁନିୟର, ବାକି ସିଏ ବି ଆମ ସଙ୍ଗୀତ ମହାବିଦ୍ୟାଳୟ ପିଲା। ଆମେ ଆସିଛୁ ଏ ବର୍ଷ କୋଣାର୍କ।
ଯାତ୍ରାରେ ତମ ଫେଭରାଇଟ ହିରୋ କିଏ ଭାଇ?
ସୁଭାଷ ଭାଇ।
ସୁଭାଷ ବେହେରା।
ଅଲୱେଜ।
ତମେ ସ୍ୱର୍ଣ୍ଣ ମହଲରୁ ଆସିଲେ ବୋଲି ତାଙ୍କ ନାଁ ନଉନ ତ?
ନାଇଁ, କେବେ ନାହିଁ। ମୁଁ ସ୍ୱର୍ଣ୍ଣମହଲ ଯୋଉ ଆସିଲି ପାର୍ବତୀରେ, ମୋ ଇଣ୍ଟରଭ୍ୟୁ ଦେଖିବେ, ସେଥିରେ ବି ମୁଁ କହିଛି ମୋ ଆଇଡଲ ହେଉଛନ୍ତି ସୁଭାଷ ଭାଇ, ମୁଁ ଆରମ୍ଭରୁ।
ଆଚ୍ଛା, ସୁଭାଷ ବେହେରା। ଆଉ ଫେଭରାଇଟ ହିରୋଇନ?
ଫେଭରାଇଟ୍ ହିରୋଇନ ଟିକେ କନଫ୍ୟୁଜ ଏବେ।
କନଫ୍ୟୁଜ।
ମାନେ କାହା ନାଁ କହିବି ଟିକେ ହିରୋଇନ ଭିତରେ। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଭାବନା ବହୁତ ପସନ୍ଦ।
ହଁ, ନା, ଭାବନା ବି ଟ୍ୟାଲେଣ୍ଟେଡ। ଆଉ ଆଜିକା ଡେଟ୍ରେ ଆମେ ଯଦି ଟିକେ କମ୍ପେୟାର କରିବା, ୟଙ୍ଗ ମାସ୍ ମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଏଜୁକେଟେଡ୍ ମାସ୍ ମାନେ ଏଣ୍ଟ୍ରି କରୁଛନ୍ତି ଯାତ୍ରାରେ, ଏମାନେ ହେଉଛନ୍ତି ଫ୍ୟୁଚର। ନିହାତି ଆମେ ମଧ୍ୟ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଆଉ ତମେ ନୂଆ ପିଲା ହିସାବରେ ଆସିଲ, ଅଳ୍ପ ଦିନ କାମ କଲ, ସମସ୍ତେ ଯେଉଁ କନଫ୍ୟୁଜ ହୋଇଛନ୍ତି, ଆମର ଯଦି ଆମେ ଏଇ ମେସେଜ ରଖିବା ଉତ୍ତର ପିଢ଼ିଙ୍କ ପାଇଁ, ଆମ ପରେ ଯେଉଁ ଜେନେରେସନ ଆସିବେ କିମ୍ବା ଯେଉଁମାନେ ଟ୍ରାଏ କରୁଛନ୍ତି ଯାତ୍ରାକୁ ଏଣ୍ଟ୍ରି କରିବା ପାଇଁ, ତ ସେମାନଙ୍କୁ କ'ଣ କହିକି ତମେ ଏନକରେଜ କରାଇବ?
ମୁଁ ଗୋଟିଏ କଥା କହିବି, ଯାତ୍ରା ହେଉଛି ଗୋଟେ କେବେ ଖରାପ କହିବିନି, ବହୁତ ଭଲ ଜିନିଷ। ତାକୁ ତମେ ନେଇପାରିବା ଦରକାର। ପ୍ରଥମ ହେଉଛି କଷ୍ଟ ସହିଷ୍ଣୁ ହେବା ଦରକାର। ଏଠି କଷ୍ଟ ଅଛି ଯେଉଁଟାକି ଇନଭିଜିବଲ୍, ଦେଖାଯାଏନି। ଦେଖାଯିବା କଷ୍ଟ ଅନେକ ଅଛି, ସେଟା ମୁଁ କହିବିନି, ସେଟା ଆସିଲେ ଜାଣିବେ। କିନ୍ତୁ ନ ଦେଖାଯିବା କଷ୍ଟ ହେଉଛି ଅନେକ। ତା ଭିତରୁ କ'ଣ, ଆମେ ଯେତେବେଳେ ଅନୁଷ୍ଠାନକୁ ଆସୁଛେ, ଏଠି ଭଲ ମନ୍ଦ, ବଡ଼ ସାନ ବହୁତ ଜିନିଷ ଅଛି। ଏବେ କଳାକାର ମୁଁ ଦେଖୁଛି ଭାଇ, ମୁଁ ଏବେକାର କଳାକାର, କିନ୍ତୁ ମୁଁ ଏବେ ମୋ ଆଖି ଆଗର ପିଲାମାନଙ୍କୁ ଦେଖୁଛି ଯେଉଁମାନେ ଗୋଟେ ଗୋଟେ ସିରିଏଲରେ କାମ କରୁଛନ୍ତି। ସେ ସିରିଏଲରେ ଯାହା କାମ କରୁନାହାନ୍ତି, ମୁଁ ଯାତ୍ରାକୁ ଏଣ୍ଟ୍ରି କଲାବେଳେ ସେମିତି କ୍ୟାରେକ୍ଟର କରୁନଥିବି। ମାନେ ଏମିତି ସବୁ ଛୋଟ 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 କ୍ୟାରେକ୍ଟର କରିକି ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି। ଆସିଲା ପରେ ଏଠି ତାଙ୍କ ରୁବାବଟା ବହୁତ ଖରାପ ଦେଖୁଛି। ଅନୁଷ୍ଠାନ ନାଁ ନେବିନି, କଳାକାର ନାଁ ନେବିନି, ଏଇ 4 ଦିନ ତଳର କଥା ବି ସେମିତି ଗୋଟେ ଘଟିଛି। ଆମେ ଆସିବା ଏଠି ବଡ଼ ବଡ଼, ସାନ ସାନ। ମୁଁ ଏଇ ଜିନିଷଟା ଏଇଥିପାଇଁ କେବେ ଅନୁଭବ କରିନି। ସଙ୍ଗୀତ ମହାବିଦ୍ୟାଳୟ ଆମର ବଡ଼ ସାନ ପରମ୍ପରାଟା ବହୁତ ଅଛି, ବହୁତ ଅଛି ଭାଇ। ମୁଁ +2 ଫାର୍ଷ୍ଟ ଇୟର ପଢ଼ିଲି, ମୋ ହାଇଟ୍ ଅଧିକ ବୋଲି ମୋ ସବୁବେଳେ ଗାଁ ବାଲାରେ ଆଗରେ ଠିଆ କରାଯିବ।
ତମ ହାଇଟ୍ କେତେ?
ମୋର 6 ଫିଟ୍ 1 ଇଞ୍ଚ।
ଆରେ ବାह, ବଢ଼ିଆ।
ମୁଁ ଏଣ୍ଟ୍ରି କଲେ, ମୋତେ ଯେତେବେଳେ ଏଣ୍ଟ୍ରି କଲେ, ମୋ ଡାଇଲଗ କ'ଣ କହିଲ? ଶୁଣ ଶୁଣ ଶୁଣ, ମହାରାଜ କହିଛନ୍ତି ଶୁଣ, ଏଇଭଳିଆ ନାଟକ କରିବି।
ହୁସିଆର, ମହାରାଜ ରାଜ ଦରବାରକୁ ପ୍ରବେଶ କରୁଛନ୍ତି। ଏଇ ସବୁ ସଂଳାପ ମୁଁ 3 ବର୍ଷ କହିଛି। +3 ସରିଗଲା। ଏମାନଙ୍କ ସାଙ୍ଗରେ ମୁଁ ଯେଉଁମାନଙ୍କ ନାଁ ସବୁ କରି, ପ୍ରଜ୍ଞା ଭାଇ ମୋତେ ବହୁତ ଗାଳି କରିଛନ୍ତି, ବହୁତ ମାରିଛନ୍ତି। ମାନେ ସେମାନଙ୍କୁ ଶିଖେଇ ବିଛନ୍ତି। ତାଙ୍କ ପାଇଁ ମୁଁ national school of drama NSD କ'ଣ ଫାର୍ଷ୍ଟ ଟାଇମ୍ ଦେଖିଲି। ମାରିଛନ୍ତି ମୋତେ। ବ୍ୟାଘ୍ରାରୋହଣ ନାଟକ ମୁଁ କରିଛି, ସେଥିରେ ପୁରା ମୁଁ ଭାଇ ସତ କଥା କହୁଛି, ମୁଁ ଟିକେ ହେଲ୍ଦି, କିନ୍ତୁ ମୁଁ ସୋର୍ଟ ଫାଇଟ୍ ଜାଣିଛି। ମୋତେ ଚକ୍ରାସନଠୁ ଆରମ୍ଭ କରି ସବୁ ପ୍ରକାର ଆସନ କରିପାରିବି। ମୋ ବଡି ବହୁତ ଫ୍ଲେକ୍ସିବୁଲ୍। ମୁଁ ହେଲ୍ଦି କିନ୍ତୁ ବହୁତ ଫ୍ଲେକ୍ସିବୁଲ୍। ସେଇଟା ଓନ୍ଲି because of ସଙ୍ଗୀତ ମହାବିଦ୍ୟାଳୟ, ସେଟାର ଟ୍ରେନିଂ ସମୟରେ। ତ ଏଠି ବି ସେଇ ବଡ଼ ସନଟା ଅଛି। ଆମେ ସେ ବଡ଼ ସନଟାକୁ ମାନିବା, ଟିକେ କଷ୍ଟ ସହିଷ୍ଣୁ ହେବା। ସବୁ ଜିନିଷ ଏବେ ମିଳିବନି। ଆମେ ବହୁତ ଜଣ ଅଛନ୍ତି, ମୁଁ ଗଲେ ପୀୟୁଷ ଏଇଭଳିଆ ହେବି। ଆରେ ପୀୟୁଷ ଭାଇ, ପୀୟୁଷ ହେବା ପାଇଁ 15 ବର୍ଷ 18 ବର୍ଷ ସମୟ ଲାଗିଛି। ତାକୁ ଭୁଲି ଯାଇକି ଆମେ ଖାଲି କହିବା ପୀୟୁଷ ହେବା, କେମିତି ହେବ? ପୀୟୁଷ ଭାଇ ହେବା ପାଇଁ ହେଲେ ଆମକୁ ତାଙ୍କ ଭଳିଆ 18 ବର୍ଷ ପରିଶ୍ରମ କରିବାକୁ ପଡ଼ିବ ନା।
ଅବଭିୟସଲି।
ସେଇଟାକୁ ବହୁତ ଜଣ ଭୁଲି ଯାଆନ୍ତି, କିନ୍ତୁ ନାଇଁ, ଆମେମାନେ ସମସ୍ତେ ସେଇଟାକୁ କାମରେ ଲଗେଇବା। ସେଇତିକି ଯଦି ଅଛି, କଷ୍ଟ ସହିବ ଆଉ କାମ କିଛି ଜାଣିଥିବ, ନିଶ୍ଚିନ୍ତ ପରିଶ୍ରମର ଗୋଟିଏ ଜିନିଷ ଲଗନ ରଖିଲେ 100% ସକ୍ସେସ୍ କାହିଁକି ହବ?
ଯଦି କଠିନ ପରିଶ୍ରମ କଲେ ଆମେ ସଫଳତାର ଟେଷ୍ଟ ପାଇବା।
ହଁ, ନିଶ୍ଚିନ୍ତ। ଆମେ ଏଇଠି ଦେଖୁଛୁ କଳାକାର, ମୁଁ ସୁଭାଷ ଭାଇଙ୍କ କଥା କହୁଛି, ସେ ନାଟକ କଲାବେଳେ ସମ୍ପୂର୍ଣ୍ଣ ଭିଜିକି, ମାନେ ସେ ଡ୍ରେସଟାକୁ ତମେ ଆଉ ଧରି ପାରିବନି କି ତାଙ୍କ ସିନ୍ ଥିବ, ତାଙ୍କ ହାତ ପକେଇବାରେ ସେ ଓଦା ହେଇକି ଆଉ ଅବସ୍ଥା
ପୁରା ଦେଖିଛି ସୁଭାଷ ଭାଇଙ୍କ ଅଏଲ ସ୍କିନ୍, ଝାଳ ଗମ ଗମ ବୋହିବ।
ଗମ ଗମ।
ସେ ଗାମୁଛା ଯୋଉ ପୋଛି ଦିଏ ଗ୍ରୀନ ରୁମ୍ ଆସିକି, ତାଙ୍କ ଡ୍ରେସର ବି ମାନିବାକୁ ପଡେ। ସେ ଡ୍ରେସର ଭାଇମାନଙ୍କୁ ମଧ୍ୟ ଫୁଲ ଟୁ ଫୁଲ ତାଙ୍କୁ ସପୋର୍ଟ କରନ୍ତି ମଧ୍ୟ।
ନହେଲେ ସେ ଲୋକଟା କରିବ କେମିତି କାମ? କିନ୍ତୁ ଏମିତି ସେମାନେ କେତେ ପରିଶ୍ରମ କରୁନା। ଯଦି ଏତିକି ବୟସରେ ଜଣେ ଏମିତି ପରିଶ୍ରମ କରୁଛି, ତାହେଲେ ସେଇ ଜିନିଷରୁ ଆମେ କ'ଣ ଶିଖିଲେ? ସେଇ ଜିନିଷ ଗୁଡ଼ାକୁ ମାଇଣ୍ଡରେ ରଖିକି ଗୋଟେ ସମସ୍ତେ ଭଲ ଆଜ୍ଞା, ସମସ୍ତଙ୍କ ଭିତରେ ଭଲ ଅଛି, ଖରାପ ଅଛି, ଆମେ ଭଲଟାକୁ ରିସିଭ୍ କରିବା।
ବାସ୍, ରାଇଟ୍।
ଆମେ ଭଲଟାକୁ
The point to be noted, right. ସମସ୍ତଙ୍କ ମାନେ ସବୁ ଜିନିଷରେ ନେଗେଟିଭ ଅଛି, ପଜିଟିଭ ଅଛି। ପଜିଟିଭକୁ ଆମକୁ କ୍ୟାଚ୍ କରିବାର ଅଛି, ନେଗେଟିଭକୁ ଆମକୁ ଆଭଏଡ କରିବାର ଅଛି, ଇଗ୍ନୋର କରିବାର ଅଛି।
ହଁ, ତାହେଲେ ଆମେ ଆଗକୁ ବଢିପାରିବା।
ନିହାତି ନିହାତି। ପଙ୍କଜ ଭାଇ ଆଗକୁ ବଢିବ।
ମତେ କୃଷ୍ଣ ଭାଇ ବହୁତ ଭଲ ଭଲ କଥା କହିଛନ୍ତି, ବାସ୍ ମୁଁ ସେଇଟାକୁ ନେବି। କୃଷ୍ଣ ଭାଇ ମତେ ତ ଗୋଟେ ଖରାପ କହିଦେ, ଛାଡ଼ ନା, ମତେ ତ ସେ ଭଲ କହିଛନ୍ତି ନା, ବାସ୍ ସରିଲା।
ଯାହା ହଉ ପଙ୍କଜ ଭାଇ, ଦେଖା ହେଲା, ମୋତେ ଖୁସି ଲାଗିଲା। ମୁଁ ବହୁତ ଟ୍ରାଏ କରୁଥିଲି, କାହିଁକିନା ବ୍ୟସ୍ତ ଭିତରେ ତମେ ଥିଲ, ତମ ଇଣ୍ଟରଭ୍ୟୁ ନେଇପାରୁନଥିଲି। ଯାହା ହଉ, ଫାଇନାଲି ସରିଲା ପରେ ତମ ଇଣ୍ଟରଭ୍ୟୁ ନେଲି। ଆଉ ସାନ ଭାଇ ପଙ୍କଜ ଆଗକୁ ଯିବ। ଆମେ ତ ଗୋଟେ ଅନୁଷ୍ଠାନରେ ଅଛନ୍ତି, ଗୋଟିଏ ଥାଳିରେ ଖାଇବା, ଗୋଟିଏ ଅନୁଷ୍ଠାନର ଅନ୍ନଦାତାଙ୍କ ଅନ୍ନଭଣ୍ଡାରରୁ ଆମେ ପ୍ରସାଦ ସେବନ କଲା ସଦୃଶ ଆମେ ଆମର ଆହାର ନେବା ପେଟକୁ। ନିହାତି ଗୋଟେ ଭାଇଚାରା ବଜାୟ ରଖିବା, ସମସ୍ତଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କୁ ସମ୍ମାନ, ଲଘୁଜନଙ୍କୁ ସ୍ନେହ ଦେବା। ଆଉ ସର୍ବୋପରି ଜଣେ ଭଲ କଳାକାର ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଆବଶ୍ୟକ ସମାଜ ପାଇଁ। ସମସ୍ତେ ଆଗରେ କିଏ ତାରିଫ କରନ୍ତୁ ସେଟାକୁ ଆମେ ଦେଖିବାନି, ପଛରେ ଯେଉଁମାନେ ଭଲ କହୁଛନ୍ତି ସେଟା ହେଲା ପଏଣ୍ଟ। ଜଣେ ହ୍ୟୁମାନିଟିର ଆଇଡେଣ୍ଟିଟି ନେଇକି ଆମକୁ ବଞ୍ଚିବାର ଅଛି। ସବୁ ପରେ ଗୋଟେ ଭଲ ହ୍ୟୁମାନ ବି ଆମକୁ ହବାର ଅଛି। ଏଇ ବର୍ଷ ପାଇଁ, ତମ ଯାତ୍ରା କ୍ୟାରିୟର ପାଇଁ, ଆଗାମୀ ଭବିଷ୍ୟତ ପାଇଁ ମୋ ତରଫରୁ ସାନ ଭାଇ ପଙ୍କଜକୁ ଢେର ସାରା ଶୁଭେଚ୍ଛା।
Thank you.
ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ତମ ଚଲାପଥରେ ପୁଷ୍ପବୃଷ୍ଟି ହଉ। Wish you very good luck ଭାଇ।
Thank you ଭାଇ, thank you so much.
Jay Jagannath.
Jay Jagannath.
Thank you ଭାଇ।